ଓମ୍ ଶାନ୍ତି। 23/10/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ସ୍ୱୟଂ ଭଗବାନ ତୁମକୁ ଶ୍ରେଷ୍ଠ ମତ ଦେଉଛନ୍ତି, ଯାହାଦ୍ୱାରା ତୁମେ ନର୍କବାସୀରୁ ସ୍ୱର୍ଗବାସୀ ହୋଇଯାଉଛ। ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ସ୍ୱୟଂ ଭଗବାନ ତୁମକୁ ଶ୍ରେଷ୍ଠ ମତ ଦେଉଛନ୍ତି, ଯାହାଦ୍ୱାରା ତୁମେ ନର୍କବାସୀରୁ ସ୍ୱର୍ଗବାସୀ ହୋଇଯାଉଛ। ପ୍ରଶ୍ନ, ଦେବତା ହେଉଥିବା ପିଲାମାନଙ୍କୁ ବିଶେଷ ଭାବରେ କେଉଁ କଥାରେ ଧ୍ୟାନ ଦେବାକୁ ପଡ଼ିବ? ଦେବତା ହେଉଥିବା ପିଲାମାନଙ୍କୁ ବିଶେଷ ଭାବରେ କେଉଁ କଥାରେ ଧ୍ୟାନ ଦେବାକୁ ପଡ଼ିବ? ଉତ୍ତର, କେବେ ବି କୌଣସି କଥାରେ ରୁଷିବାର ନାହିଁ କି ଚେହେରାକୁ ମୁର୍ଦାର ଭଳି କରିବାର ନାହିଁ। କାହାକୁ ବି ଦୁଃଖ ଦେବାର ନାହିଁ। ଯଦି ଦେବତା ହେବାର ଅଛି, ତେବେ ମୁଖରୁ ସର୍ବଦା ଫୁଲ ଅର୍ଥାତ୍ ମଧୁର ସୁଖଦାୟୀ ବାଣୀ ବାହାରୁ। ଯଦି କଣ୍ଟା କିମ୍ବା ପଥର ଅର୍ଥାତ୍ ଦୁଃଖଦାୟୀ କଟୁବଚନ ବାହାରୁଛି, ତେବେ ତୁମକୁ ପଥର କୁହାଯିବ। ତେଣୁ ବହୁତ ଭଲ ଗୁଣ ଧାରଣ କରିବାକୁ ହେବ। ଏହିଠାରେ ହିଁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଯଦି ଧର୍ମରାଜଙ୍କ ଠାରୁ ଦଣ୍ଡ ପାଇବ, ତେବେ ପୁଣି ଭଲ ପଦ ମିଳିବ ନାହିଁ। ଓମ୍ ଶାନ୍ତି। ନୂଆ ବିଶ୍ୱ କିମ୍ବା ନୂଆ ଦୁନିଆର ମାଲିକ ହେଉଥିବା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ବାବା ବେହଦର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆମେ ଯୋଗ୍ୟ ନଥିଲୁ। କହିଥାନ୍ତି, ହେ ପ୍ରଭୁ, ମୁଁ ଯୋଗ୍ୟ ନୁହେଁ, ମୋତେ ଯୋଗ୍ୟ କରି ଗଢ଼। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେମାନେ ମଧ୍ୟ ମନୁଷ୍ୟ ଏବଂ ଏହି ଦେବତାମାନେ ମଧ୍ୟ ମନୁଷ୍ୟ, ପରନ୍ତୁ ଏମାନଙ୍କ ଭିତରେ ଦୈବୀ ଗୁଣ ଅଛି। ଏମାନଙ୍କୁ ପ୍ରକୃତରେ ସତ୍ୟମାନବ କୁହାଯିବ। ମନୁଷ୍ୟମାନଙ୍କ ଭିତରେ ଆସୁରୀ ଗୁଣ ରହିଥାଏ, ତେଣୁ ତାଙ୍କୁ କୁହାଯାଏ ଇନହ୍ୟୁମାନ୍ ଅର୍ଥାତ୍ ଅମଣିଷ। ତାଙ୍କର ଚଳଣି ପଶୁତୁଲ୍ୟ ହୋଇଥାଏ। ଦୈବୀ ଗୁଣ ନଥିଲେ ତାକୁ ଆସୁରୀ ଗୁଣ କୁହାଯାଏ। ଏବେ ପୁଣି ବାବା ଆସି ତୁମକୁ ଶ୍ରେଷ୍ଠ ଦେବତା କରୁଛନ୍ତି। ସତ୍ୟଖଣ୍ଡରେ ରହୁଥିବା ପ୍ରକୃତ ସତ୍ୟ ସତ୍ୟ ମନୁଷ୍ୟ ଏହି ଲକ୍ଷ୍ମୀ ନାରାୟଣ ଅଟନ୍ତି। ଏମାନଙ୍କୁ ଦେବତା କୁହାଯାଇଛି। ଏମାନଙ୍କ ଭିତରେ ଯଦିଓ ଦୈବୀ ଗୁଣ ଅଛି, ତଥାପି ଗାୟନ କରିଥାନ୍ତି, ହେ ପତିତ ପାବନ ଆସନ୍ତୁ। ପରନ୍ତୁ ପବିତ୍ର ରାଜା ଏବଂ ପତିତ ରାଜା କିପରି ହୋଇଥାନ୍ତି, ଏହି ରହସ୍ୟକୁ କେହି ଜାଣନ୍ତି ନାହିଁ। ତାହା ହେଲା ଭକ୍ତି ମାର୍ଗ। ଜ୍ଞାନକୁ ତ ଆଉ କେହି ଜାଣନ୍ତି ନାହିଁ। ତୁମମାନଙ୍କୁ ବାବା ବୁଝାଉଛନ୍ତି ଏବଂ ଏହିଭଳି ତିଆରି କରୁଛନ୍ତି। କର୍ମ ତ ସତ୍ୟଯୁଗରେ ଦେବତାମାନେ ମଧ୍ୟ କରିଥାନ୍ତି, ପରନ୍ତୁ ସେମାନେ ପତିତ କର୍ମ କରନ୍ତି ନାହିଁ। ସେମାନଙ୍କ ଭିତରେ ଦୈବୀ ଗୁଣ ରହିଛି। ତେବେ ଖରାପ କାମ କରୁନଥିବା ବ୍ୟକ୍ତି ହିଁ ସ୍ୱର୍ଗବାସୀ ହୋଇଥାନ୍ତି। ନର୍କବାସୀଙ୍କ ଦ୍ୱାରା ମାୟା ଖରାପ କାମ କରାଇଥାଏ। ଏବେ ଭଗବାନ ଆସି ଶ୍ରେଷ୍ଠ କର୍ମ ଶିଖାଉଛନ୍ତି ଏବଂ ଶ୍ରେଷ୍ଠ ମତ ଦେଉଛନ୍ତି। କହୁଛନ୍ତି, ଏଭଳି ଖରାପ କାମ କର ନାହିଁ। ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଦେଉଛନ୍ତି। ଦେବତାମାନେ ଶ୍ରେଷ୍ଠ ଅଟନ୍ତି ନା? ରହିଥାନ୍ତି ମଧ୍ୟ ନୂଆ ଦୁନିଆ ସ୍ୱର୍ଗରେ। କିନ୍ତୁ ଏକଥା ମଧ୍ୟ ତୁମମାନଙ୍କ ଭିତରେ ପୁରୁଷାର୍ଥର କ୍ରମାନ୍ୱୟରେ ଜାଣିଛନ୍ତି। ସେଥିପାଇଁ ମାଳାରେ ମଧ୍ୟ ତିଆରି ହୋଇଥାଏ 8 କିମ୍ବା 108, ଏପରିକି 16,108 ବି କୁହାଯାଇପାରିବ। ସେଥିରେ କ'ଣ ଅଛି? ଏତେ କୋଟି ମନୁଷ୍ୟ ଅଛନ୍ତି, ଏଥିରୁ 16,000 ବାହାରିଲେ ତ ବଡ଼ କଥା କ'ଣ ହେଲା? ସେଥିରୁ ଏକ ଚତୁର୍ଥାଂଶ ବି ନୁହେଁ। ବାବା ପିଲାମାନଙ୍କୁ କେତେ ଶ୍ରେଷ୍ଠ କରି ଗଢ଼ୁଛନ୍ତି। ପ୍ରତିଦିନ ପିଲାମାନଙ୍କୁ ବୁଝାଉଛନ୍ତି ଯେ କୌଣସି ବି ଖରାପ କର୍ମ କର ନାହିଁ। ତୁମକୁ ଏପରି ବାବା ମିଳିଛନ୍ତି, ତେଣୁ ବହୁତ ଖୁସି ହେବା ଦରକାର। ତୁମେ ବୁଝୁଛ ଯେ ଆମକୁ ବେହଦର ବାବା ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଛନ୍ତି, ଆମେ ତାଙ୍କର ହୋଇଛୁ। ବାବା ହେଲେ ସ୍ୱର୍ଗର ରଚୟିତା। ତେବେ ଏହିପରି ସ୍ୱର୍ଗର ମାଲିକ ହେବା ପାଇଁ ହେଲେ ସର୍ବଗୁଣ ସମ୍ପନ୍ନ ଯୋଗ୍ୟ ହେବାକୁ ପଡ଼ିବ। ଏହି ଲକ୍ଷ୍ମୀନାରାୟଣ ସର୍ବଗୁଣ ସମ୍ପନ୍ନ ଥିଲେ, ତେଣୁ ଏମାନଙ୍କର ଗୁଣର ଗାୟନ କରାଯାଇଥାଏ। ପୁଣି 84 ଜନ୍ମ ନେବା ପରେ ଅଯୋଗ୍ୟ ହୋଇଯାଇଥାନ୍ତି। ଗୋଟିଏ ଜନ୍ମ ମଧ୍ୟ ତଳକୁ ଖସିଗଲେ ତେବେ ଟିକିଏ କଳା କମ୍ ହେଲା। ଏହିପରି ଧୀରେ ଧୀରେ କଳା କମ୍ ହୋଇଯାଉଛି। ସେହିପରି ଡ୍ରାମା ମଧ୍ୟ ଉକୁଣି ସଦୃଶ୍ୟ ଚାଲିଥାଏ ନା? ତୁମେମାନେ ମଧ୍ୟ ଧୀରେ ଧୀରେ ତଳକୁ ଖସୁଛ। 1250 ବର୍ଷ ପରେ ଦୁଇ କଳା କମ୍ ହୋଇଯାଉଛି। ରାବଣ ରାଜ୍ୟରେ ଶୀଘ୍ର ଶୀଘ୍ର କଳା କମ୍ ହୋଇଯାଉଛି। ଗ୍ରହଣ ଲାଗିଯାଉଛି। ଯେପରି ସୂର୍ଯ୍ୟ ଚନ୍ଦ୍ରକୁ ମଧ୍ୟ ଗ୍ରହଣ ଲାଗିଥାଏ ନା, ଏପରି ନୁହେଁ ଯେ ଚନ୍ଦ୍ରମା ତାରକାଗଣଙ୍କୁ ଗ୍ରହଣ ଲାଗିନଥାଏ। ସଭିଙ୍କୁ ପୂରା ଗ୍ରହଣ ଲାଗିଥାଏ। ବାବା କହୁଛନ୍ତି ଯେ ଯୋଗ କଲେ ହିଁ ଗ୍ରହଣ ଛାଡ଼ିବ। ଏବେ କୌଣସି ବି ପାପକର୍ମ କରିବା ଉଚିତ ନୁହେଁ। ପ୍ରଥମ ନମ୍ବର ପାପ ହେଲା ଦେହ ଅଭିମାନରେ ଆସିବା। ଏହା ବହୁତ ବଡ଼ ପାପ ଅଟେ। ପିଲାମାନଙ୍କୁ ଏହି ଗୋଟିଏ ଜନ୍ମ ପାଇଁ ହିଁ ଶିକ୍ଷା ମିଳୁଛି, କାହିଁକି ନା ଏବେ ଦୁନିଆକୁ ପରିବର୍ତ୍ତନ ହେବାର ଅଛି। ପୁଣି ଏଭଳି ଶିକ୍ଷା କେବେ ମିଳିବ ନାହିଁ। ବାରିଷ୍ଟରୀ ଆଦିର ଶିକ୍ଷା ତ ତୁମେ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛ। ସ୍କୁଲ ଆଦି ତ ସଦାସର୍ବଦା ରହିଛି, କିନ୍ତୁ ଏହି ଜ୍ଞାନ ଥରେ ମାତ୍ର ମିଳିଥାଏ। ବାସ୍, ଜ୍ଞାନର ସାଗର ପିତା ପରମାତ୍ମା ଥରେ ମାତ୍ର ଆସନ୍ତି। ସେ ନିଜର ଏବଂ ନିଜ ରଚନାର ଆଦି ମଧ୍ୟ ଅନ୍ତର ସମ୍ପୂର୍ଣ୍ଣ ଜ୍ଞାନ ଦିଅନ୍ତି। ବାବା କେତେ ସହଜ ରୂପେ ବୁଝାଉଛନ୍ତି ଯେ ତୁମେ ଆତ୍ମାମାନେ ପାଠଧାରୀ ଅଟ। ଆତ୍ମାମାନେ ନିଜ ଘରୁ ଆସି ଏଠାରେ ପାଠ କରୁଛ। ତାକୁ ମୁକ୍ତିଧାମ କୁହାଯାଉଛି। ସ୍ୱର୍ଗରେ ତ ଜୀବନ ମୁକ୍ତି ରହିଛି, ଏଠାରେ ଜୀବନ ବନ୍ଧନ ରହିଛି। ଏହି ଶବ୍ଦକୁ ମଧ୍ୟ ଯଥାର୍ଥ ରୂପରେ ମନେ ରଖିବାକୁ ହେବ। ମୋକ୍ଷ କେବେ ହେଲେ କାହାକୁ ମିଳିନଥାଏ। ମନୁଷ୍ୟମାନେ କହିଥାନ୍ତି ଯେ ଆମକୁ ମୋକ୍ଷ ମିଳିଯାଉ, ଅର୍ଥାତ୍ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଯାଉ। ପରନ୍ତୁ ଏହି ଡ୍ରାମାର ପାର୍ଟରୁ ତ କେହି ବାହାରି ପାରିବେ ନାହିଁ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ ଅଟେ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ସତ୍ୟଯୁଗରେ ଦେବତାମାନେ ଆସିବେ, ପୁଣି ପରେ ଇସଲାମୀ, ବୌଦ୍ଧି ଆଦି ସମସ୍ତେ ଆସିବେ। ଏହା ଏକ ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷ ହୋଇଯିବ। ଏହାର ବୀଜ ଉପରେ ଅଛି। ବାବା ହେଲେ ମନୁଷ୍ୟ ରୂପୀ ସୃଷ୍ଟିର ବୀଜ ରୂପ। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ତ ଅଛି, ପରନ୍ତୁ ସତ୍ୟଯୁଗରେ ତାହା ବହୁତ ଛୋଟ ହେବ। ପୁଣି ଧୀରେ ଧୀରେ ବହୁତ ବୃଦ୍ଧି ହୋଇଯିବ। ଆଚ୍ଛା, ପୁଣି ଛୋଟ କିପରି ହେବ? ବାବା ଆସି ପତିତରୁ ପବିତ୍ର କରୁଛନ୍ତି, ତେବେ କେତେ କମ୍ ମନୁଷ୍ୟ ପାବନ ହେଉଛନ୍ତି। କୋଟିକରେ କେହି ଜଣେ ପବିତ୍ର ହେଉଛନ୍ତି। ତେଣୁ ଅଧାକଳ୍ପ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିଥାନ୍ତି। ପୁଣି ଅଧାକଳ୍ପ ଭିତରେ କେତେ ବୃଦ୍ଧି ହୋଇଯାଆନ୍ତି। ତେଣୁ ସବୁଠାରୁ ବେଶୀ ସମ୍ପ୍ରଦାୟ ସେହି ଦେବୀ ଦେବତାମାନଙ୍କର ହେବା ଦରକାର, କାହିଁକି ନା ଏମାନେ ପ୍ରଥମେ ପ୍ରଥମେ ଆସିଥାନ୍ତି। ପରନ୍ତୁ ସେମାନେ ଅନ୍ୟ ଧର୍ମକୁ ଚାଲି ଯାଇଥାନ୍ତି, କାରଣ ବାବାଙ୍କୁ ହିଁ ଭୁଲିଯାଆନ୍ତି। ଏହା ଗୋଟିଏ ଭୁଲର ଖେଳ ଅଟେ। ଭୁଲିବା ଦ୍ୱାରା କାଙ୍ଗାଳ ହୋଇଯାଇଥାନ୍ତି। ଭୁଲି ଭୁଲି ଏକଦମ ଭୁଲିଯାଆନ୍ତି। ଭକ୍ତି ବି ପ୍ରଥମେ ଜଣଙ୍କୁ ହିଁ କରିଥାନ୍ତି, କାରଣ ସମସ୍ତଙ୍କର ସଦ୍ଗତି କେବଳ ସେହି ଜଣେ ହିଁ କରନ୍ତି। ତେଣୁ ଅନ୍ୟ କାହାର ଭକ୍ତି କରିବା କ'ଣ ଦରକାର? ଏହି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଶିବ ବାବା ହିଁ ଏହିପରି କରିଛନ୍ତି ନା। ଶ୍ରୀକୃଷ୍ଣ କିପରି କରିବେ? ଏହା ତ ହୋଇପାରିବ ନାହିଁ। ରାଜଯୋଗ କୃଷ୍ଣ କିପରି ଶିଖାଇବେ? ସେ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। କେତେ ଭୁଲ କରିଦେଇଛନ୍ତି, ତେଣୁ ବୁଦ୍ଧିରେ କିଛି ରହୁନାହିଁ। ଏବେ ବାବା କହୁଛନ୍ତି ଯେ ମୋତେ ମନେ ପକାଅ ଏବଂ ଦୈବୀଗୁଣ ଧାରଣ କର। କୌଣସି ବି ସମ୍ପତ୍ତି ଆଦିର ଯଦି ଝଗଡ଼ା ଅଛି, ତାକୁ ସମାପ୍ତ କରିଦିଅ। ଝଗଡ଼ା କରି କରି ତ ପ୍ରାଣ ମଧ୍ୟ ଚାଲିଯିବ। ବାବା ବୁଝାଉଛନ୍ତି ଯେ ବ୍ରହ୍ମା ବାବା ସବୁ କିଛି ଛାଡ଼ିଦେଲେ। କୌଣସି ଝଗଡ଼ା ଆଦି କଲେ କି? କମ୍ ମିଳିଲା ତ ଭଲ ହେଲା, ତା ବଦଳରେ କେତେ ବଡ଼ ରାଜପଦ ମିଳିଲା। ବାବା ବତାଇଥାନ୍ତି ଯେ ମୋତେ ବିନାଶ ଏବଂ ସତ୍ୟଯୁଗ ଦୁନିଆର ସାକ୍ଷାତକାର ହେଲା, ତେଣୁ କେତେ ଖୁସି ଲାଗିଲା। ଆମକୁ ବିଶ୍ୱର ବାଦଶାହୀ ମିଳିବ। ତ ଏସବୁ କ'ଣ? ଏପରି କ'ଣ କିଏ ଭୋକରେ ମରିଯିବ? ପଇସା ନଥାଇ ବି ପେଟକୁ ଦୁଇ ମୁଠା ଦେଇପାରୁଛନ୍ତି ନା? ମମା କ'ଣ କିଛି ଆଣିଥିଲେ? ଏବେ ମମାଙ୍କୁ କେତେ ମନେ ପକାଉଛନ୍ତି। ବାବା କହୁଛନ୍ତି ଯୋଗ କରୁଛ, ଏହା ତ ଠିକ୍ କଥା, ପରନ୍ତୁ ଏବେ ମମାଙ୍କର ନାମ ରୂପକୁ ମନେ ପକାଅ ନାହିଁ। ଆମକୁ ମଧ୍ୟ ତାଙ୍କ ଭଳି ଧାରଣା କରିବାକୁ ହେବ। ଆମକୁ ମଧ୍ୟ ମମାଙ୍କ ସଦୃଶ ହୋଇ ସିଂହାସନର ଅଧିକାରୀ ହେବାର ଯୋଗ୍ୟ ହେବାକୁ ପଡ଼ିବ। କେବଳ ମମାଙ୍କର ମହିମା କଲେ କ'ଣ ହେବ? ବାବା ତ କହୁଛନ୍ତି ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ। ତେଣୁ ଯୋଗର ଯାତ୍ରାରେ ରହିବାକୁ ହେବ। ମମାଙ୍କ ସଦୃଶ ଜ୍ଞାନ ଶୁଣାଇବାକୁ ହେବ। ମମାଙ୍କର ମହିମାର ପ୍ରମାଣ ସେତେବେଳେ ମିଳିବ ଯେତେବେଳେ ତୁମେ ମଧ୍ୟ ସେପରି ମହିମା ଯୋଗ୍ୟ ହୋଇ ଦେଖାଇବ। କେବଳ ମମା ମମା କହିଲେ ପେଟ ପୂରିଯିବ ନାହିଁ, ଆହୁରି ମଧ୍ୟ ପେଟ ପିଠିରେ ଲାଗିଯିବ। ଶିବ ବାବାଙ୍କୁ ଯୋଗ କରିଲେ ପେଟ ଭର୍ତ୍ତି ହେବ। ଏହି ଦାଦାଙ୍କୁ ମନେ ପକାଇଲେ ପେଟ ଭର୍ତ୍ତି ହେବ ନାହିଁ। ସ୍ମରଣ ତ ଜଣଙ୍କୁ ହିଁ କରିବାକୁ ହେବ।
ସେହି ଜଣଙ୍କର ହିଁ ସମସ୍ତ ମହାନତା ଅଟେ। ସେବାର ଉପାୟ ବାହାର କରିବା ଦରକାର। ସର୍ବଦା ମୁଖରୁ ମଧୁର ଶବ୍ଦ ବାହାରୁ। ଯଦି କଟୁ ଶବ୍ଦ ବାହାରିବ, ତାହେଲେ ପଥରକୁ ପଥର ହୋଇ ରହିଯିବ। ସେଥିପାଇଁ ଗୁଣ ବହୁତ ଭଲ ଧାରଣ କରିବାକୁ ହେବ। ତୁମକୁ ଏଠାରେ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଯଦି ଦଣ୍ଡର ଭାଗୀଦାର ହେବ, ତେବେ ପୁଣି ପଦ ଭଲ ମିଳିବ ନାହିଁ। ଏଠାକୁ ପିଲାମାନେ ଆସୁଛନ୍ତି ବାବାଙ୍କ ସମ୍ମୁଖରୁ ଶୁଣିବା ପାଇଁ। ଏଠାରେ ତାଜା ତାଜା ନିଶା ବାବା ଚଢ଼ାଉଛନ୍ତି। ସେବା କେନ୍ଦ୍ରରେ ମଧ୍ୟ ନିଶା ଚଢ଼ୁଛି। ପୁଣି ଘରକୁ ଗଲେ ସମ୍ବନ୍ଧୀ ଆଦି ଦେଖିଲେ ନିଶା ଖଲାସ ହୋଇଯାଉଛି। ତୁମେ ଜାଣୁଛ ଯେ ଏଠାରେ ଆମେ ବାବାଙ୍କ ପରିବାରରେ ଅଛୁ। ସେଠାରେ ଆସୁରୀ ପରିବାର ହୋଇଥାଏ। କେତେ ଝଗଡ଼ା ଆଦି ଲାଗିଥାଏ। ସେଠାକୁ ଯିବା ମାତ୍ରେ ପଙ୍କ କାଦୁଅରେ ଯାଇ ପଡ଼ିଯାଆନ୍ତି। ଏଠାରେ ତ ତୁମେମାନେ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ଦୁନିଆରେ ପ୍ରକୃତ ଶାନ୍ତି କାହାକୁ ବି ମିଳିପାରିବ ନାହିଁ। ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଏପରି ନୁହେଁ ଯେ ବାବା ଆଶୀର୍ବାଦ କରୁଛନ୍ତି, ଆୟୁଷ୍ମାନ ହୁଅ, ପୁତ୍ରବାନ ହୁଅ। ନା, ଆଶୀର୍ବାଦରେ କିଛି ବି ମିଳିବ ନାହିଁ। ଏହା ମନୁଷ୍ୟମାନଙ୍କର ଭ୍ରାନ୍ତ ଧାରଣା। ସନ୍ନ୍ୟାସୀ ଆଦି ମଧ୍ୟ ଆଶୀର୍ବାଦ କରିପାରିବେ ନାହିଁ। ଆଜି ଆଶୀର୍ବାଦ ଦେଇଥାନ୍ତି, ପୁଣି କାଲି ନିଜେ ହିଁ ମରିଯାଆନ୍ତି। ଦେଖ, ପୋପ୍ ବି କେତେ ଆସିଲେଣି, କେତେ ଗଲେଣି। ଗୁରୁମାନଙ୍କର ଗଦି ଚାଲିଥାଏ। ଛୋଟ ଅବସ୍ଥାରେ ମଧ୍ୟ ଗୁରୁମାନେ ମରିଯାଆନ୍ତି ତ ପୁଣି ଅନ୍ୟ କାହାକୁ ଗୁରୁ କରିନିଅନ୍ତି କିମ୍ବା ଛୋଟ ଚେଲାକୁ ଗୁରୁ କରିଦିଅନ୍ତି। ବାପଦାଦା ତ ଦାତା ଅଟନ୍ତି, ସେ କିଛି ନେଇ କ'ଣ କରିବେ? ବାବା ତ ନିରାକାର ନା, ଶରୀରଧାରୀମାନେ ହିଁ ନେବେ। ଏସବୁ ମଧ୍ୟ ବୁଝିବାର କଥା ଅଟେ। ଏପରି କେବେ କହିବା ଉଚିତ ନୁହେଁ ଯେ ଆମେ ଶିବ ବାବାଙ୍କୁ ଦେଉଛୁ। ନା, ଆମେମାନେ ଶିବ ବାବାଙ୍କଠାରୁ ପଦମ ଗୁଣା ନେଉଛେ, ତାଙ୍କୁ କିଛି ହେଲେ ଦେଉନାହୁଁ। ବାବା ତ ତୁମକୁ ଅଗଣିତ ସମ୍ପତ୍ତି ଦେଉଛନ୍ତି। ଶିବ ବାବା ତ ଦାତା ଅଟନ୍ତି, ତୁମେମାନେ ତାଙ୍କୁ ଦେବ କିପରି? ମୁଁ ଦେଲି, ଏହିଭଳି ଭାବିବା ଦ୍ୱାରା ପୁଣି ଦେହ ଅଭିମାନ ଆସିଥାଏ। ଆମେ ଶିବ ବାବାଙ୍କଠାରୁ ନେଉଛୁ। ବାବାଙ୍କ ପାଖକୁ ଢେର ପିଲା ଆସୁଛନ୍ତି, ଆସି ରହୁଛନ୍ତି। ତେଣୁ ବ୍ୟବସ୍ଥା ଦରକାର ନା। ଅର୍ଥାତ୍ ତୁମେମାନେ ନିଜ ପାଇଁ ହିଁ ଦେଉଛ। ତାଙ୍କୁ କ'ଣ ନିଜ ପାଇଁ କିଛି କରିବାର ଅଛି? ସିଏ ରାଜଧାନୀ ମଧ୍ୟ ତୁମକୁ ଦେଉଛନ୍ତି, ତେଣୁ କରୁଛ ମଧ୍ୟ ତୁମେ। ମୁଁ ତୁମମାନଙ୍କୁ ନିଜଠାରୁ ମଧ୍ୟ ଶ୍ରେଷ୍ଠ କରୁଛି। ଏଭଳି ପିତାଙ୍କୁ ତୁମେ ଭୁଲି ଯାଉଛ। ଅଧାକଳ୍ପ ପୂଜ୍ୟ, ଅଧାକଳ୍ପ ପୂଜାରୀ। ପୂଜ୍ୟ ହୋଇଗଲେ ତୁମେମାନେ ସୁଖଧାମର ମାଲିକ ହେଉଛ। ପୁଣି ପୂଜାରୀ ହେଲେ ଦୁଃଖଧାମର ମାଲିକ ହୋଇଯାଉଛ। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ବାବା କେବେ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏହି କଥାକୁ ତୁମେ ସଙ୍ଗମଯୁଗୀ ବ୍ରାହ୍ମଣ ହିଁ ଜାଣୁଛ। ବାବା ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, ତଥାପି ମଧ୍ୟ ବୁଦ୍ଧିରେ ରହୁନାହିଁ। ଯେପରି ବାବା ବୁଝାଉଛନ୍ତି, ସେହିଭଳି ଯୁକ୍ତିର ସହିତ ଅନ୍ୟମାନଙ୍କୁ ବୁଝାଇବା ଦରକାର। ପୁରୁଷାର୍ଥ କରି ଏଭଳି ଶ୍ରେଷ୍ଠ ହେବା ଦରକାର। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମମାନଙ୍କ ଭିତରେ ବହୁତ ଭଲ ଦୈବୀ ଗୁଣ ରହିବା ଆବଶ୍ୟକ। କୌଣସି କଥାରେ ରୁଷିଯାଅ ନାହିଁ। ଚେହେରା ମୁର୍ଦାର ପରି କର ନାହିଁ। ବାବା କହୁଛନ୍ତି ଯେ ଏଭଳି କୌଣସି କାମ ଏବେ କର ନାହିଁ। ଚଣ୍ଡୀ ଦେବୀଙ୍କର ମଧ୍ୟ ମେଳା ଲାଗୁଛି। ଚଣ୍ଡିକା ସେହିମାନଙ୍କୁ କହନ୍ତି ଯିଏ ବାବାଙ୍କ ମତରେ ଚାଲନ୍ତି ନାହିଁ, ଯିଏ ଦୁଃଖ ଦିଅନ୍ତି। ଏଭଳି ଚଣ୍ଡିକାମାନଙ୍କର ମଧ୍ୟ ମେଳା ଲାଗୁଛି। ମନୁଷ୍ୟ ଅଜ୍ଞାନୀ ଅଟନ୍ତି ନା, ଅର୍ଥ କିଛି ହେଲେ ବୁଝୁନାହାନ୍ତି। କାହା ପାଖରେ ମଧ୍ୟ ଶକ୍ତି ନାହିଁ। ସେମାନେ ତ ଯେପରି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛନ୍ତି। ତୁମେ ବାବାଙ୍କୁ ଭଲ ଭାବରେ ସ୍ମରଣ କରୁଛ, ତେଣୁ ବାବାଙ୍କ ଦ୍ୱାରା ତୁମକୁ ଶକ୍ତି ମିଳୁଛି। କିନ୍ତୁ ଅନେକ ଏଠାରେ ରହୁଥିଲେ, ସେମାନଙ୍କର ମଧ୍ୟ ବୁଦ୍ଧି ବାହାରକୁ ଚାଲିଯାଉଛି। ସେଥିପାଇଁ ବାବା କହୁଛନ୍ତି ଯେ ଏଠାରେ ତୁମେ ଚିତ୍ର ସାମ୍ନାରେ ବସିଯାଅ, ତେବେ ତୁମର ବୁଦ୍ଧି ଏଥିରେ ବ୍ୟସ୍ତ ରହିବ। ଗୋଲା ସିଡ଼ି ଉପରେ କାହାକୁ ବୁଝାଇଲେ ତାଙ୍କୁ କୁହ, ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥାଆନ୍ତି, ଏବେ ତ ବହୁତ ମନୁଷ୍ୟ ଅଛନ୍ତି। ବାବା କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ କରାଉଛି। ଏହିଭଳି ଅଭ୍ୟାସ କରିବାର ଅଛି, ତେବେ ନିଜର ମୁଖ ନିଜେ ହିଁ ଖୋଲିପାରିବ। ଭିତରେ ଯାହା ଚାଲୁଛି ତାହା ବାହାରକୁ ମଧ୍ୟ ବାହାରିବା ଦରକାର। ତୁମେ ମୂକ ଅର୍ଥାତ୍ ଗୁଙ୍ଗା ତ ନୁହଁ ନା? ଘରେ ଚିତ୍କାର କରିବା ପାଇଁ ମୁଖ ଖୋଲୁଛ।
ଜ୍ଞାନ ଶୁଣାଇବା ପାଇଁ ମୁଖ ଖୋଲୁନାହଁ? ଚିତ୍ର ତ ସମସ୍ତଙ୍କୁ ମିଳିପାରିବ, କିନ୍ତୁ ସାହସ ରଖିବା ଦରକାର। ନିଜ ଘରର କଲ୍ୟାଣ କରିବା ଉଚିତ। ନିଜର ଘରକୁ ଚିତ୍ରରେ ସଜାଇ ଦିଅ, ତେବେ ତୁମେମାନେ ବ୍ୟସ୍ତ ରହିବ। ଏହା ଯେପରି ତୁମର ପାଠାଗାର ହୋଇଯିବ। ଅନ୍ୟର କଲ୍ୟାଣ କରିବା ପାଇଁ ଚିତ୍ର ଆଦି ଲଗାଇବା ଆବଶ୍ୟକ। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଅ। ତୁମେ ବହୁତ ସେବା କରିପାରିବ। ଅଳ୍ପ କିଛି ବି ଶୁଣିଲେ ମଧ୍ୟ ପ୍ରଜାରେ ଆସିଯିବେ। ବାବା ଏତେ ଉନ୍ନତିର ଯୁକ୍ତି ବତାଉଛନ୍ତି। ଯଦି ବାବାଙ୍କୁ ସ୍ମରଣ କରିବ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାକି ଗଙ୍ଗାରେ ଯାଇ କେତେ ବି ବୁଡ଼ ପକାଅ, ବିକର୍ମ ବିନାଶ ହେବ ନାହିଁ। ଏସବୁ ଅନ୍ଧଶ୍ରଦ୍ଧା ଅଟେ। ହରିଦ୍ୱାରରେ ତ ସାରା ସହରର ଆବର୍ଜନା ଗଙ୍ଗାରେ ପଡ଼ୁଛି। ସାଗରରେ କେତେ ଆବର୍ଜନା ପଡ଼ୁଛି, ନଦୀରେ ମଧ୍ୟ ଆବର୍ଜନା ପଡ଼ୁଛି। ତେବେ ତା ଦ୍ୱାରା ପବିତ୍ର କିପରି ହୋଇପାରିବ? ମାୟା ସମସ୍ତଙ୍କୁ ବିଲକୁଲ ଅଜ୍ଞାନୀ କରିଦେଇଛି। ବାବା ପିଲାମାନଙ୍କୁ ହିଁ କହୁଛନ୍ତି ଯେ ମୋତେ ମନେ ପକାଅ। ତୁମର ଆତ୍ମା ଡାକୁଛି ନା, ହେ ପତିତ ପାବନ ଆସ। ସେ ତୁମ ଶରୀରର ଲୌକିକ ପିତା, କିନ୍ତୁ ପତିତ ପାବନ ଏକମାତ୍ର ପିତା ପରମାତ୍ମା ଅଟନ୍ତି। ଏବେ ଆମେ ସେହି ପବିତ୍ର କରୁଥିବା ପିତାଙ୍କୁ ମନେ ପକାଉଛୁ। ଜୀବନ ମୁକ୍ତିଦାତା ଜଣେ ହିଁ ଅଟନ୍ତି, ଅନ୍ୟ କେହି ନୁହନ୍ତି। ଏତେ ସହଜ କଥାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମୁଖରୁ ଜ୍ଞାନରତ୍ନ ବାହାର କରିବାର ଅଭ୍ୟାସ କରିବାକୁ ହେବ। ମୁଖରୁ କେବେ ହେଲେ କଣ୍ଟା ବା ପଥର ବାହାର କରିବାର ନାହିଁ। ନିଜର ଏବଂ ଘରର କଲ୍ୟାଣ କରିବା ପାଇଁ ନିଜ ଘରେ ଚିତ୍ରଗୁଡ଼ିକୁ ସଜେଇ ତାହା ଉପରେ ବିଚାର ସାଗର ମନ୍ଥନ କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ସେହି କାର୍ଯ୍ୟରେ ବ୍ୟସ୍ତ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କଠାରୁ ଆଶୀର୍ବାଦ ମାଗିବା ପରିବର୍ତ୍ତେ ତାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ସବୁ ମହିମା ଶିବ ବାବାଙ୍କର ହିଁ ଅଟେ, ସେଥିପାଇଁ ତାଙ୍କୁ ହିଁ ମନେ ପକାଇବାକୁ ହେବ। ଏହିଭଳି ଅଭିମାନ କେବେ ବି ନ ଆସୁ ଯେ ମୁଁ ବାବାଙ୍କୁ ଏତେ ସବୁ ଦେଇଛି। ବରଦାନ, ବିଶ୍ୱ କଲ୍ୟାଣକାରୀ ଉଚ୍ଚ ସ୍ଥିତିରେ ସ୍ଥିତ ରହି ବିନାଶ ଲୀଳାକୁ ଦେଖୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ବିଶ୍ୱ କଲ୍ୟାଣକାରୀ ଉଚ୍ଚ ସ୍ଥିତିରେ ସ୍ଥିତ ରହି ବିନାଶ ଲୀଳାକୁ ଦେଖୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ଅନ୍ତିମ ବିନାଶ ଲୀଳାକୁ ଦେଖିବା ପାଇଁ ବିଶ୍ୱ କଲ୍ୟାଣକାରୀ ଭଳି ଉଚ୍ଚ ସ୍ଥିତିରେ ସ୍ଥିତ ହେବାକୁ ପଡ଼ିବ। ଯେଉଁ ସ୍ଥିତିରେ ସ୍ଥିତ ହେବା ଦ୍ୱାରା ଦେହର ସର୍ବ ଆକର୍ଷଣ ଅର୍ଥାତ୍ ସମ୍ବନ୍ଧର, ପଦାର୍ଥର, ସଂସ୍କାରଗୁଡ଼ିକର ଏବଂ ପ୍ରକୃତିର ହଲଚଲର ଆକର୍ଷଣ ସମାପ୍ତ ହୋଇଯାଏ। ଯେତେବେଳେ ଏହିଭଳି ସ୍ଥିତି ହୋଇଯିବ, ସେତେବେଳେ ସାକ୍ଷୀଦ୍ରଷ୍ଟା ହୋଇ ଉଚ୍ଚ ସ୍ଥିତିର ଆସନରେ ସ୍ଥିତ ହୋଇ ଶାନ୍ତିର ଶକ୍ତିର କିରଣ ସର୍ବ ଆତ୍ମାଙ୍କ ପ୍ରତି ଦେଇପାରିବ। ସ୍ଲୋଗାନ, ଈଶ୍ୱରୀୟ ଶକ୍ତି ଦ୍ୱାରା ବଳବାନ ହୁଅ, ତେବେ ମାୟାର ଶକ୍ତି ସମାପ୍ତ ହୋଇଯିବ। ଈଶ୍ୱରୀୟ ଶକ୍ତି ଦ୍ୱାରା ବଳବାନ ହୁଅ, ତେବେ ମାୟାର ଶକ୍ତି ସମାପ୍ତ ହୋଇଯିବ। ଓମ୍ ଶାନ୍ତି।